ଦେଖନ୍ତୁ ଫ୍ରେଣ୍ଡସ୍, ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟରେ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପୋଷ୍ଟରେ 900ରୁ ଅଧିକ ପୋଷ୍ଟ ବାହାରିବ ଏବଂ କେଉଁ ଡେଟ୍ରେ ବାହାରିବ ଏବଂ ତା ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିଛି, ଏଲିଜିବିଲ୍ କ୍ରାଇଟେରିଆ କ'ଣ ରହିଛି, A to Z complete ଏ ଭିଡ଼ିଓରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ଏବେ ଏବେ ସମାଜ ପେପରରେ ବାହାରିଥିଲା ଯେ ଅଗ୍ନିଶମ ବିଭାଗରେ 956 ପଦବୀ ଖାଲି ଅଛି। ତ ଏଥିରୁ ଜଣାପଡ଼ୁଛି କି ଫାୟାରମ୍ୟାନ୍ କିମ୍ବା ଫାୟାରମ୍ୟାନ୍ ସର୍ଭିସରେ ଏଇ ମାସେ 2 ମାସ ଭିତରେ ପୋଷ୍ଟ ଗୁଡ଼ିକ ବାହାରିଯିବ ଏବଂ ଯେଉଁ ପିଲାମାନେ ଫାୟାରମ୍ୟାନ୍ରେ ଚାକିରି କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁ ପିଲାମାନେ ଫିଜିକାଲରେ ଷ୍ଟାଣ୍ଡାର୍ଡ଼ ଅଛନ୍ତି, ସେମାନେ ରିଟିନ୍ ଏକ୍ଜାମ୍ ପାଇଁ ବି ପ୍ରସ୍ତୁତ ରହିବା ଦରକାର, କାହିଁକିନା ବର୍ତ୍ତମାନ ରିଟିନ୍ ଏକ୍ଜାମ୍କୁ ପ୍ରଥମେ କରାଯାଉଛି। ତ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ସମ୍ପୂର୍ଣ୍ଣ ଚେଞ୍ଜ କରାଯାଇଛି, କାହିଁକିନା ଆଗେ କ'ଣ କରାଯାଉଥିଲା ନା ଆଗେ କରାଯାଉଥିଲା ତୁମର ଯେଉଁ ରହିଛି ଫିଜିକାଲ୍ ଏକ୍ଜାମ୍ଟାକୁ ପ୍ରଥମେ କରାଯାଉଥିଲା ଏବଂ ସେଥିରେ ଯେଉଁମାନେ ବି ପାସ୍ ହେଉଥିଲେ କିମ୍ବା ପାସ୍ କରୁଥିଲେ କିମ୍ବା କ୍ୱାଲିଫାଏ କରୁଥିଲେ, ତ ସେମାନେ ରିଟିନ୍ ଏକ୍ଜାମ୍ ଦେବା ପାଇଁ ଏଲିଜିବୁଲ୍ ହେଉଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେଟାକୁ ସମ୍ପୂର୍ଣ୍ଣ ଚେଞ୍ଜ କରାଯାଇଛି ଏବଂ ଆଗେ କ'ଣ ଯେଉଁ କରାଯାଉଥିଲା, 10 ମାର୍କର ଆପଣଙ୍କର ରିଟିନ୍ ଏକ୍ଜାମ୍ ରଖାଯାଉଥିଲା, କିନ୍ତୁ ବର୍ତ୍ତମାନ 100 ମାର୍କର ରିଟିନ୍ ରଖାଯାଇଛି। ତ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ରିଟିନ୍ ଏକ୍ଜାମ୍କୁ ହିଁ ଧ୍ୟାନ ଦେବାକୁ ପଡ଼ିବ। ତ ଏହାର ଟୋଟାଲ୍ ପ୍ରୋସେସ୍ କ'ଣ ରହିଛି, ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଯଦି ନୂଆ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ତା ଆଗରୁ ମୁଁ ଆପଣଙ୍କୁ ଆଉ ଗୋଟେ କହିଦେଉଛି କି ଯଦି ଫିଜିକାଲ୍ କ'ଣ ରହିବ, ରିଟିନ୍ କ'ଣ ରହିବ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ ରେଜିଷ୍ଟ୍ରେସନ୍ ରହିଛି ତା'ର ଦରକାର ପଡ଼ିବ କି ନାହିଁ, ସେସବୁକୁ ଆଗୁଆ ଜାଣିବା ଦରକାର, ନହେଲେ ଆପଣମାନେ ଏଟାକୁ ଆପ୍ଲାଏ କରିକି ଆପଣମାନଙ୍କର କିଛି ଫାଇଦା ନାହିଁ। ତ ଫ୍ରେଣ୍ଡସ୍, ମୋଡ଼ ଅଫ୍ ରିକ୍ରୁଟମେଣ୍ଟରେ ରହିଛି ଆପଣଙ୍କର 5 ନମ୍ବର ଦେଖୁଥିବେ, ଆପଣଙ୍କର ଏଠି ଦେଇଛି, "The selection process shall consist of following test in order below." ତ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ରହିଛି, ତାର ପ୍ରୋସେସଟା ରହିବ ଆପଣଙ୍କର, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ତା ବି ଆପଣଙ୍କର 100 ମାର୍କସ୍ ରହିବ ଏବଂ ଟାଇମ୍ ରଖାଯାଇଛି ଆପଣଙ୍କର 120 ମାର୍କସ୍। ତାପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କରାଯିବ, କ୍ୱାଲିଫାଏ କରାଯିବ, ସେଥିରେ ମାର୍କ ଫାର୍କ କିଛି ନାହିଁ। ତାପରେ 3 ନମ୍ବର ରହିଛି ଆପଣଙ୍କର physical efficiency test and trade test, ସେଥିରେ ବି ଆପଣଙ୍କୁ କରିବା ଦରକାର। ତାପରେ ଆପଣଙ୍କର 4 ନମ୍ବର ରହିଛି ମେଡ଼ିକାଲ ଟେଷ୍ଟ। ମେଡ଼ିକାଲ ଟେଷ୍ଟ ଆପଣମାନଙ୍କର ଯେଉଁ ମେଡ଼ିକାଲ ଟିମ୍ ରହିବେ, ସେଥି ହିଁ କରିବେ। ତାପରେ ଆପଣଙ୍କର ଏତକ ସରିଲା ପରେ ଆପଣଙ୍କର ମୁଁ ଆମର କ'ଣ ଦେଖାଇ ଦେଉଛି ଏଜ୍। ତାପରେ ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଏବଂ ଡାଇରେକ୍ଟ ରିକ୍ରୁଟମେଣ୍ଟ ଯେଉଁ ଆପଣଙ୍କର ରହିଛି, ତ ପ୍ରଥମେ ଦେଖିନେବା ସେ ମଧ୍ୟରୁ ଆପଣଙ୍କର ଏଜ୍ କ'ଣ ରହିଛି। ତ ଆପଣମାନେ ଗୋଟିଏ ଭାରତୀୟ ହେଇଥିବେ ଦରକାର, ଭାରତୀୟ ତ ନିହାତି ରହିବା ଦରକାର। ତାପରେ ଆପଣଙ୍କର ଏଜ୍ କ'ଣ ରହିବ? 18 to 25 years ମଧ୍ୟରେ ରହିବା କଥା ଏବଂ ଆପଣଙ୍କର 1 ଜାନୁଆରୀ ସୁଦ୍ଧା ଆପଣଙ୍କର 25 ବର୍ଷ ହେଉଥିବା ଦରକାର। ତାହେଲେ ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟାକି ଆପଣଙ୍କର SC, ST, SEBC ଏବଂ ହୋମଗାର୍ଡ଼, ଯେଉଁମାନେ ହୋମଗାର୍ଡ଼ ଅଟନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ସ ରହିଛି। ତାପରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଆପଣଙ୍କର ଯଦି +2 ପାସ୍ ଅଛି, ତାହେଲେ ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଫାୟାରମ୍ୟାନ୍ ଏବଂ ଡ୍ରାଇଭର ପୋଷ୍ଟର ଯେଉଁ ରହିଛି, ସବୁ ଏକା ସାଙ୍ଗରେ ହିଁ ବାହାରିବ। ତ ଏଠି ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ କେଉଁ ସବୁ ପରୀକ୍ଷା କରାଯିବ, ସେଇଟା ଏଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କି ଫ୍ରେଣ୍ଡସ୍, ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଯେଉଁ ରହିଛି SEBC। ତ ଫ୍ରେଣ୍ଡସ୍, ଫିଜିକାଲ୍ ମୋଡ଼ ଦେଖିନେବା। ଫିଜିକାଲ୍ ମୋଡ଼ରେ ଆପଣଙ୍କର ଅନରିଜର୍ଭ ଏବଂ SEBC mens ପାଇଁ ହାଇଟ୍ ରହିଛି 168 centimeter, weight ରହିଛି 55 kg ଏବଂ ଚେଷ୍ଟ ରହିଛି ଆପଣଙ୍କର 79 centimeter to 84 centimeter expanded କରିବା ପାଇଁ। ତ ତାପରେ ଆପଣଙ୍କର SC ST ପାଇଁ ଯେଉଁଟା ଦେଇଛି, ଆପଣଙ୍କର ହାଇଟ୍ ଦେଇଛି 163 centimeter, 50 kg ଦେଇଛି, ଆପଣଙ୍କ 76 to 81 4 centimeter ଆପଣଙ୍କର ଏକ୍ସପେଣ୍ଡେଡ଼ କରିବା ପାଇଁ ଦିଆଯାଇଛି। ତ ଏଥିରେ ଆପଣଙ୍କର ତଳେ ଗୋଟେ ଦେଇଛି ଆପଣଙ୍କର 2 ନମ୍ବର ଦେଖନ୍ତୁ, "Womens, persons with disability are not eligible in consideration for recruitment fire service." ତ ଏଥିରେ ଆପଣଙ୍କର ଓମେନ୍ସ ମାନଙ୍କ ପାଇଁ କିଛି ନାହିଁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ରିଟିନ୍ ଏକ୍ଜାମ୍, ଯେଉଁ ରିଟିନ୍ ଏକ୍ଜାମ୍ରେ କେଉଁ ସବୁ ବିଷୟରୁ ଆପଣଙ୍କର ଆସିବ ଏବଂ ଆପଣମାନେ ନିଜକୁ କେମିତି ପ୍ରିପେୟାର କରିବେ, ସେ ବିଷୟରେ ଏଠି କହିଦେଉଛି ମୁଁ। ଯଦି ଆପଣମାନେ ଫାୟାରମ୍ୟାନ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ଫ୍ରେଣ୍ଡସ୍, ଫାୟାରମ୍ୟାନ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଆପଣମାନଙ୍କର ସବଜେକ୍ଟ ରହୁଛି ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ୍ ରହୁଛି, ଜେନେରାଲ ଷ୍ଟଡ଼ିଜ୍ରୁ ଆସିବ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ରହିଛି, ତାପରେ IT skill ରହିଛି। ତ ଫ୍ରେଣ୍ଡସ୍, ଏସବୁ ଆପଣଙ୍କୁ ଜଣାଥିବା, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ତ ନିହାତି ଆପଣଙ୍କୁ ଜଣାଥିବା ଦରକାର। ତାପରେ ମ୍ୟାକ୍ସିମମ୍ ମାର୍କସ୍ ରହିଛି ଆପଣଙ୍କର 100 ମାର୍କସର ଏବଂ ଆପଣମାନଙ୍କୁ ସମୟ ଦିଆଯିବ 120 ମିନିଟ୍ସ। ତ ପାଖାପାଖି 2 ଘଣ୍ଟା ରହୁଛି ଆପଣଙ୍କର ସମୟ। ତ ସେଥିପାଇଁ ଏବେଠାରୁ ହିଁ ଆପଣମାନେ ଯଦି ରିଟିନ୍ ଏକ୍ଜାମ୍, ଆଗେ କ'ଣ ହେଉଥିଲା ନା 10 ମାର୍କସର ହେଉଥିଲା, ତ ଆପଣଙ୍କୁ ଫିଜିକାଲରେ ଆପଣମାନେ ସେସବୁ କମ୍ପ୍ଲିଟ୍ କରିନେଉଥିଲେ। ତ 10 ମାର୍କସ ରିଟିନ୍ ଏକ୍ଜାମ୍ରେ ଆପଣଙ୍କୁ ସୁବିଧା ହେଉଥିଲା କି ଆପଣମାନେ କ୍ୱାଲିଫାଏ କରିଯାଉଥିଲେ କିମ୍ବା ପାସ୍ କରି ଯାଉଥିଲେ। ତାପରେ ଆପଣମାନେ ଯଦି ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବି ସେମ୍ ଏକା ପଡ଼ିବ, ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ୍ ଦେବାକୁ ପଡ଼ିବ। ସେଇଥିରୁ ହିଁ ଆସିବ ଆପଣଙ୍କର ଯେଉଁ ରୂଢ଼ି ସମାସ ଯେଉଁ ରହୁଛି ଆପଣଙ୍କର ଏବଂ sentence making, sentence, correct sentence, ଏସବୁରୁ ହିଁ ଆସୁଛି ଆପଣଙ୍କର କୋଶ୍ଚିନ୍ ଗୁଡ଼ାକ। ଜେନେରାଲ ଷ୍ଟଡ଼ିଜ୍ରୁ ଆସିବ, ଏଟା ଆପଣ ନିହାତି ଜାଣିବା। ତାପରେ କମ୍ପ୍ୟୁଟର ଯେଉଁ ରହିଛି, ଫଣ୍ଡାମେଣ୍ଟାଲ୍ସ ଆଣ୍ଡ IT skill, ଏଇଥିରେ ବି ଆପଣଙ୍କର ଯେଉଁ ଡ୍ରାଇଭର ପୋଷ୍ଟ ପାଇଁ ବି ଆପଣଙ୍କର 100 ମାର୍କସ୍ ରହିଛି ଏବଂ 120 ମାର୍କ ସେମ୍ ରହିଛି। ତ ଆପଣମାନେ ଯଦି ଡ୍ରାଇଭର ହେଲେ, ଆପଣ ଯଦି ଡ୍ରାଇଭର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଗୋଟେ ତା'ର ଟ୍ରେଡ୍ ସବଜେକ୍ଟ ରହିବା ଦରକାର ଏବଂ ଆପଣଙ୍କର ଯେଉଁ ଲାଇସେନ୍ସ ଅଛି, ତାହେଲେ ଆପଣମାନଙ୍କର ଡ୍ରାଇଭର ପାଇଁ ଆବେଦନ କରିପାରିବେ। ତାପରେ ଆପଣଙ୍କର ରିଟିନ୍ ଟେଷ୍ଟ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ଏବଂ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣଙ୍କ OMR seat ହିସାବରେ ଆପଣଙ୍କର ରହିବ, ଯେଉଁଟାକି ଅପ୍ଟିକାଲ୍ OMR ବେସ୍ରେ ହିଁ ଆପଣଙ୍କର, ଯେଉଁଟାକି ଅପ୍ଟିକାଲ୍ ମାର୍କ ରିକଗ୍ନାଇଜେସନ୍, ସେଇ ହିସାବରେ ହିଁ ଆପଣଙ୍କର କୋଶ୍ଚେନ୍ ସିଟ୍ଟା ଆସିବ। ଏଠି ଦେଇଛି ଯେଉଁ ଜେନେରାଲ ଇଂଲିଶ ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ର ଆସିବ, comprehension of a given passage, use vocabulary ଯେଉଁ ରହିଛି, questions to test knowledge of grammar, ଗ୍ରାମାରରୁ କିଛି ବି ଆସିବ। ତାପରେ ଓଡ଼ିଆ ଲାଙ୍ଗୁଏଜରୁ ଆପଣଙ୍କର ଯେଉଁ କମ୍ପ୍ରିହେନ୍ସନ୍ ଏବଂ ଯେଉଁ ପେସେଜ୍ ରହିଛି, ତାରୁ ମଧ୍ୟ ଆସିବ। ବହୁତ ସୁବିଧା ରହିଛି ଆପଣଙ୍କର ପାସ୍ କରିବା ପାଇଁ, ପେସେଜ୍ ରହିଛି, ତ ଆପଣମାନେ ନିହାତି ପ୍ରିପେୟାର କରନ୍ତୁ। ତାପରେ ଆପଣଙ୍କର ୟୁଜ୍ ଆଣ୍ଡ ଭୋକାବୁଲାରୀ ରହିଛି, ଆପଣଙ୍କର ଆସିବ। କୋଶ୍ଚେନ୍ସ ଟେଷ୍ଟ ନଲେଜ୍ ଗ୍ରାମାରରୁ ବି ଆସିବ। ଏମିତି ଆପଣଙ୍କର ଓଡ଼ିଆ ଏବଂ ଇଂଲିଶ ସବଜେକ୍ଟରୁ ଆସିବ। ତାପରେ ଜେନେରାଲ ଷ୍ଟଡ଼ିଜ୍ରୁ ଆପଣଙ୍କର ଯେଉଁ ଆୱାରନେସ୍ ରହିଛି, ସବୁ ବାହାର କୋଶ୍ଚେନ୍ସ ଗୁଡ଼ାକ ଆପଣଙ୍କର ଆସିବ ଯେଉଁଟାକି। ତାପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଦେଖିନେବା, ଆପଣଙ୍କର ଯେଉଁ ଲୋଡ଼୍ କ୍ୟାରିଂ ରହିଛି ଆପଣଙ୍କର, ନିହାତି ଆପଣ ତ ଜାଣିଥିବେ, ଆପଣଙ୍କର 63 ବ୍ୟାଗ୍ସର ଯେଉଁ ବାଲି ବସ୍ତା ବୁହାଯାଏ, ତାକୁ 100 ମିଟର୍ସ ପର୍ଯ୍ୟନ୍ତ ନେବାକୁ ପଡ଼ିଥାଏ ଅପ୍ ଟୁ 60 ସେକେଣ୍ଡସ୍। 60 ସେକେଣ୍ଡ କିମ୍ବା ସେଇ 60 ସେକେଣ୍ଡ ଭିତରେ ଆପଣମାନେ ସେଟାକୁ ଯଦି କ୍ରସ୍ କରୁଛନ୍ତି, ତାହେଲେ ଆପଣମାନେ କ୍ୱାଲିଫାଏଡ଼୍ ହେବେ, ନହେଲେ ଆପଣମାନେ ଡିସକ୍ୱାଲିଫାଏଡ଼୍ ହେଇଯିବେ। ତ ରୋପ୍ କ୍ଲାଇମ୍ବିଂ ଆପଣଙ୍କର ଦେଇଛି, 6 ମିଟର୍ସ ରୋପ୍ ରହିଯିବ। 6 ମିଟର ରୋପ୍ଟାକୁ ଆପଣମାନେ ଚଢ଼ିବାକୁ ପଡ଼ିବ। ଆପଣଙ୍କ ଏଠି ଟାଇମ୍ ଦେଇନାହିଁ, କିନ୍ତୁ ଆପଣଙ୍କର ଥ୍ରୀ ଆଟେମ୍ପସରେ ସେଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ପଡ଼ିବ। ସୁଇମିଂ ଦେଇଛି, ସୁଇମିଂ 100 ମିଟର ରଖାଯାଇଛି ଏବଂ ଏଟାକୁ କଭର୍ କରିବା ପାଇଁ ପଡ଼ିବ 8 ମିନିଟ୍ରେ। 8 ମିନିଟ୍ରେ ଯଦି ଆପଣମାନେ କଭର୍ କରୁଛନ୍ତି, ଏଟାକୁ ଆପଣମାନେ କ୍ୱାଲିଫାଏ କରିପାରିବେ। ନହେଲେ ଆପଣମାନେ ଯଦି 8 ମିନିଟ୍ରୁ ଅଧିକ ହେଇଗଲା, ତାହେଲେ ଆପଣମାନେ ଡିସକ୍ୱାଲିଫାଏଡ଼ କରିଯିବେ। ତ ଏସବୁ ଆପଣମାନେ ଟ୍ରାଏ କରୁଥାନ୍ତୁ। ତାପରେ ଆପଣଙ୍କର ରନିଂ ରହିଛି। ରନିଂ ରହିଛି ଆପଣଙ୍କର ମେନ୍ ରହୁଛି ଆପଣଙ୍କର ବାଲି ବସ୍ତା, ଯେଉଁଟାକି ଆପଣଙ୍କର 60 ସେକେଣ୍ଡରେ ଆପଣମାନେ ଯେଉଁ ବୋହିକି ବାଲି ବସ୍ତାଟାକୁ ଆପଣମାନେ ଏଠି ଦେଇଛି, ଆପଣମାନଙ୍କର 100 ମିଟର୍ସଟାକୁ ଆପଣମାନେ 60 ସେକେଣ୍ଡରେ କ୍ରସ୍ କରିବେ। ତ ପାଖାପାଖି ଗୋଟେ ମିନିଟ୍ ସମୟ ଦିଆଯାଇଛି, ଗୋଟେ ମିନିଟ୍ରେ ଆପଣମାନେ ନିହାତି କ୍ରସ୍ କରିବା ଦରକାର। ତାପରେ ରନ୍ ଦେଇଛି ଆପଣଙ୍କର 16 km, ଯେଉଁଟାକି ଆପଣଙ୍କର ବହୁତ ଫାୟାରମ୍ୟାନ୍ ଏବଂ ଆପଣଙ୍କର ଡ୍ରାଇଭରମାନଙ୍କ ବି ପାଇଁ ସେମ୍ ରଖାଯାଇଛି। ତ କଭର୍ କରିବା ପାଇଁ ଆପଣଙ୍କର 7 ମିନିଟ୍ ସମୟ ଦେଇଛି, ବହୁତ ଟାଇମ୍ ଦିଆଯାଇଛି ଏଠି, ଆପଣମାନେ ନିହାତି କରିପାରିବେ ଏଟାକୁ। ଏବଂ ଯଦି 7 ମିନିଟ୍ରୁ ଅଧିକ ହେଇଗଲା, ଆପଣମାନେ ଡିସକ୍ୱାଲିଫାଏଡ଼୍ ହେଇଯିବେ। ହାଇ ଜମ୍ପ ଦେଇଛି। ହାଇ ଜମ୍ପରେ ଆପଣଙ୍କର ଦୁଇ ଜଣଙ୍କ ପାଇଁ, ଯେଉଁଟାକି ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଦିଆଯାଇଛି। କ୍ୱାଲିଫାଏ କରିବା ପାଇଁ ଆପଣଙ୍କର ହାଇଟ୍ ରଖାଯାଇଛି 1.2 ମିଟର, ପାଖାପାଖି 3 ଫୁଟ, 3.5 ଫୁଟ ପାଖାପାଖି ରଖାଯାଇଛି କ୍ୱାଲିଫାଏ କରିବା ପାଇଁ। ଏଇଟା ଆପଣଙ୍କର ତିନୋଟି ଚାନ୍ସ ଦିଆଯିବ। ଏଇଟା ଆପଣଙ୍କର ଥ୍ରୀ ଆଟେମ୍ପସରେ ଏଟାକୁ କମ୍ପ୍ଲିଟ୍ କରିଲେ ବି ଆପଣମାନଙ୍କୁ କ୍ୱାଲିଫାଏଡ଼୍ କରାଯିବ। ତାପରେ broad jump। Broad jump friends, ଏଇଟା ଗୋଟେ ଦେଖିଥିବେ ଆପଣମାନେ। ବ୍ରୋଡ଼ ଜମ୍ପରେ ଆପଣଙ୍କର ଫର୍ ବୋଥ୍ ଫାୟାରମ୍ୟାନ୍ ଏବଂ ଡ୍ରାଇଭର ପାଇଁ ରଖାଯାଇଛି। ମିନିମମ୍ କ୍ୱାଲିଫାଇଂ ଲେନ୍ଥ ରଖାଯାଇଛି 3.66 ମିଟର। ଏଟାକୁ ବି ଆପଣମାନେ ଥ୍ରୀ ଆଟେମ୍ପସରେ ଆପଣମାନେ ଏଟାକୁ କମ୍ପ୍ଲିଟ୍ କରିବେ। ଆପଣମାନେ ସେମିତି ଭାବନ୍ତୁ ନାହିଁ, ତିନୋଟି ଚାନ୍ସ ଦିଆଯାଇଛି ଆପଣମାନଙ୍କୁ। ତାପରେ ଆପଣଙ୍କର କ୍ରସ୍ କଣ୍ଟ୍ରି ଆପଣଙ୍କର 5 କିଲୋମିଟର ରହିଛି। ଏଇଟା ତ ଆପଣମାନେ ଆଗ 18 ମିନିଟ୍ସ ରଖାଯାଉଥିଲା, ତ ବର୍ତ୍ତମାନ ବହୁତ 25 ମିନିଟ୍ସ ରଖାଯାଇଛି। ଏଇଟା ଆପଣମାନଙ୍କୁ ମଧ୍ୟ 20 ମିନିଟ୍ ନା କେତେ ରଖାଯାଉଥିଲା, ଏବେ ତ କ୍ରସ୍ କଣ୍ଟ୍ରିରେ ବହୁତ ଟାଇମ୍ ଦିଆଯାଇଛି, ଯେଉଁଟାକି 25 ମିନିଟ୍ସ କ୍ୱାଲିଫାଏ କରିବା ପାଇଁ ଏବଂ ଆପଣଙ୍କର 25 ମିନିଟ୍ସରୁ ଅଧିକ ହେଇଯାଉଛି, ତାହେଲେ ଆପଣମାନେ ଡିସକ୍ୱାଲିଫାଏଡ଼୍ ହେଇଯିବେ। ତାପରେ ଆପଣଙ୍କର NCC ମାର୍କର ରଖାଯାଇଛି, ଯେଉଁଟାକି ଏ ସାର୍ଟିଫିକେଟ୍ ଥିଲେ ଗୋଟିଏ ମାର୍କ ମିଳିବ, ବି ସାର୍ଟିଫିକେଟ୍ ଥିଲେ ଦୁଇଟି ମାର୍କ ମିଳିବ ଏବଂ NCC C certificate ଅଛି ତାହେଲେ ତିନୋଟି ମାର୍କ ଦିଆଯିବ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାକିରି କରିବା, ଫାୟାରମ୍ୟାନ୍ ସର୍ଭିସରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ନିଜକୁ ପ୍ରିପେୟାର କରନ୍ତୁ। ମେନ୍ ଆପଣଙ୍କର ରିଟିନ୍ ରହିଯାଉଛି। ରିଟିନ୍ରେ ହିଁ ଆପଣମାନଙ୍କୁ ପ୍ରଥମେ କ୍ୱାଲିଫାଏ କରିବାକୁ ପଡ଼ିବ, ତାପରେ ଯାଇ ଆପଣମାନେ ଯେଉଁ ଫିଜିକାଲ୍ ରିଟିନ୍ ଏବଂ ରୋପ୍ କ୍ଲାଇମ୍ବିଂ ଟେଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଏଠି ମୁଁ କହିଦେଉଛି କି ଏଠି ଆପଣମାନଙ୍କୁ ଯେଉଁ ରହିଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଦରକାର ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ଫାୟାରମ୍ୟାନ୍ ସର୍ଭିସ୍ ପାଇଁ ଆସିଥିବା ନୋଟିଫିକେସନ୍।